ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଆମେ ବିଲକୁଲ ଭଲ ନାହୁଁ, କିନ୍ତୁ ଆପଣମାନେ ଆଶା କରୁଛୁ ବହୁତ ଭଲରେ ଥିବେ। ଆଜି ଭଲ ନ ରହିବାର କାରଣ ହେଉଛି ନିଜ ଜାଗାକୁ, ନିଜ ଘରକୁ ଛାଡ଼ିକି ଯାଉଛୁ। ତ ହଁ, ମନ ଭିତର କ'ଣ ହେଇଯାଉଛି ସେଇଟା ତ ଆପଣମାନେ ବୁଝିପାରୁଥିବେ, ଲୋକମାନଙ୍କ ଚେହେରା ଦେଖିକି ଆପଣ ବୁଝିପାରୁଥିବେ। ଏଇ ଘର ମାନେ ମୋ ରୁମ୍ ପୁରା ଖାଲି ପଡ଼ିଛି, ଆପଣ ଦେଖନ୍ତୁ, ପୁରା ଏମିତି ବ୍ଲାଙ୍କ ହିଁ ଥାଏ ଆମେ ଆସିଲା ଯାଏଁ। ତ ଫାଇନାଲି ବିଦାୟ କହିକି ଚାଲିଲୁ। ତ ହୋପଫୁଲି ଠିକ୍ଠାକ୍ ପହଞ୍ଚିଯିବୁ।
ଆଉ କେବେ ଆସିବୁ? ଆଜି ଥିଲା ଯୋଗରେ ଦେଖା କରିବା ପାଇଁକା, ନୁହେଁ?
ହଁ।
କି ବେଳ ଉପରକୁ ଯାଇଛି।
ମୁଁ ଖୋଇଦେବି ମା ଲେ, ମା କହିଲେଣି।
ହଁ।
ମୁଁ ଖୋଇଦେବି।
ସମସ୍ତେ ତାକୁ ମା ମା ଡାକୁଛନ୍ତି।
ମୁଁ ଖୋଇଦେବି, ଖୋଇଦେବି, ବୋଉ ଖୋଇଦବ।
ଏଟା ବୋଉକୁ ଦେଇଦେଲୁ, ବୋଉକୁ ଦେଇଦେ।
ଆଉ ମତେ ଟିକେ ଦେଲୁ। ଏଇଟା ବୋଉକୁ ସେ ଦବ, ବୋଉ ଟିକେ ଦେଲୁ।
ଟିକେ ଦେ ବୋଉକୁ, ବୋଉ ନିଅ।
ବୋଉ ଟିକେ ଦେ, ବୋଉ ଟିକେ ଦେଲୁ। ତୁ ମତେ ଦଉଥିଲୁ ସେତେବେଳେ, ମତେ ଟିକେ ଦେ। ନାଇଁ, ନାଇଁ, ସେ କେତେ ଖାଉଛି, ଏପଟକୁ ଆସିକି ଭିଡ଼ିଓ କର। ଏଇଠି, ଏଇଠି ମାମା ଟିକେ।
ୱା।
ସେ ଚାମଚରେ ଯାଉନି, ଲାଷ୍ଟକୁ ପିଇ ଦଉଛି। ସେ ଦଉନି ଲୋ ଜମା। ମୁଁ କହିଲି ମତେ ଦେ, ପିଇ ଦଉଛି।
ଏଇଠି ଏ ଡୁଡୁ, ମତେ ଟିକେ ଦେଲୁ ଡୁଡୁ ଲୋ।
ନାଇଁ ଦେବି।
ଏ ଡୁଡୁ।
ଓ।
ଡୁଡୁ କାଇଁ?
କାନ୍ଦ କାଇଁ ହେଲା?
ଏ ଡୁଡୁ କାଇଁ? ଡୁଡୁ, ବାଏ ବାଏ।
କାକି କାନ୍ଦୁଛି।
ବୋଉଲୋ, ଇଏ କଣ କାନ୍ଦିଲାଣି?
କାକି କାନ୍ଦୁଛି, କାକି କାନ୍ଦୁଛି, କାକି କାନ୍ଦୁଛି।
ତୁ କଣ?
ଏ ମୁଁ ଉଠେଇନି ସେଲ୍ଫି। ଚାଇଲୁ, ଚାଇଲୁ।
ସବୁ ଆସିଲା ତ? ତୋର ହ୍ୟାଣ୍ଡ ବ୍ୟାଗ୍ ଆଣିଲୁ?
କେତେଟା ବ୍ୟାଗ୍?
ତ ଆମର ଏଥରକ ଲଗେଜ୍ ତ କମ୍ ହିଁ ଅଛି, ଯେମିତି ମୁଁ କହିଲି, ତ ଆମେ କାଉଣ୍ଟ କରିକି ରଖିଦେଲୁ। ଆଉ ଏବେ ସବୁବେଳେ ନନା, ମାନେ ମୋ ମଝିଆ ଦେଢ଼ଶୁର, ସେ ସବୁବେଳେ ଯାଆନ୍ତି ଛାଡ଼ିବା ପାଇଁକା ଆଉ ଆଣିବା ପାଇଁକା ବି ଯାଆନ୍ତି। ତ ତାଙ୍କୁ ବହୁତ ଭଲ ଲାଗେ। ଆମେ ବହୁତ ମନା କରୁ, କାହିଁକି ଆସିବ ଗୋଟେ କଟକରୁ ଏତେ ବାଟ, ମାନେ ଗୋଟେ ଏକ୍ସଟ୍ରା ମାନେ ପଇସା ଯାଉଛି ନା, ତାପରେ ଟାଇମ୍ ବି ଯାଉଛି, କିନ୍ତୁ ତାଙ୍କର ସେଥିରେ ଖୁସି। ଆଉ ଏଥରକ ଦେଖିପାରୁଥିବେ ତାଙ୍କର ଦୁଇଟା ଝିଅ ଆସିଯାଇଛନ୍ତି, ମାନେ ମୋର ଦୁଇଟା ଝିଆରୀ ଆମକୁ ଛାଡ଼ିବା ପାଇଁକା। ସାନ ତ ମୋ କାଖ ହିଁ ଛାଡ଼ୁନଥିଲେ। ତ ସେଠି ପହଞ୍ଚିକି ବି ଏୟାରପୋର୍ଟରେ ବହୁତ କାନ୍ଦିଛନ୍ତି କି କାକି କାହିଁ ପଳେଇଲା। ବହୁତ ଆଟାଚ୍ ହେଇଯାଇଥିଲେ ସେ। ଆଉ ଘର ମାନେ ସବୁଠୁ ସାନ ସେ ଥିଲେ ନା, ତ ଓଭିୟସଲି ତାଙ୍କ ପାଇଁ ଗୋଟେ ଲଗାବ ଗୋଟେ ଅଲଗା ପ୍ରକାର ଥିଲା। ଡୁଡୁ ଆସିବା ଆଗରୁ ସେ ଯେହେତୁ ସବୁଠାରୁ ସାନ ଥିଲେ, ବହୁତ ପାମ୍ପରିଂ ତାଙ୍କୁ ମିଳୁଥିଲା। ତ ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ଭୁବନେଶ୍ୱର ହୱାଇ ଅଡ୍ଡାକୁ ବହୁତ ବହୁତ ସ୍ୱାଗତ। ତ ଏଇ ଜାଗାକୁ ଯେତେବେଳେ ଆମେ ପହଞ୍ଚୁ, ବାହାରୁ ଆସିକି ବହୁତ ଖୁସି ଲାଗେ, କିନ୍ତୁ ଯେତେବେଳେ ଯିବା ପାଇଁକା ଆସିକି ପହଞ୍ଚୁ ନା, ବହୁତ କଷ୍ଟ ଲାଗେ। ତ ଏଇଠି ଦେଖିପାରୁଥିବେ, ସବୁ ଲଗେଜ୍ ଆମେ ଏକାଠି ରଖି ନେଇଛୁ ଆଉ ୱେଟ୍ କରିଛୁ ମୋର ପରିବାରକୁ। ଆଉ ସେମାନେ ଆସିଗଲେ। ତ ଦେଖିପାରୁଥିବେ ଇରା ଆଉ ଋଷି କେମିତି ଦୌଡ଼ିଛନ୍ତି। ମୋର ଯେଉଁ ନୂଆ ଭାଉଜ, ସିଏ ବି ଆସିଛି ଆମକୁ ବାଏ କହିବା ପାଇଁକା। ଦେଖନ୍ତୁ ନେତୁକୁ।
ମାଇଁ ସାଙ୍ଗରେ ରହିଯା, ନେଇଯା କାହିଁକି? ତୁ କାହିଁ ବାଡ଼େଇ ପକଉଛୁ ସମସ୍ତଙ୍କୁ?
କୁଆଡ଼େ ଗଲା ବ୍ୟାଗ୍? କୁଆଡ଼େ ଗଲା? ଓହୋ। କୁଆଡ଼େ ଗଲା? ପଲେଇଲା। ଆମ ନାନୀ କୁଆଡ଼େ ଗଲା? ବ୍ୟାଗ୍ ପଲେଇଲା।
ତୋ ବ୍ୟାଗ ସେଠୁ ପଲଉଛି। Bye bye. Oh my, oh no.
ତ ସାଙ୍ଗମାନେ, ଏଇଠି ଆସିକି ଆମେ ଏବେ ବସିଗଲୁ ଫ୍ଲାଇଟ୍ ଭିତରେ। ଏଇଟା ହେଉଛି ମାନେ ଭୁବନେଶ୍ୱରରୁ ଡେଲି ଫ୍ଲାଇଟ୍। ତ ଆମର ତିନିଟା ମାନେ ଷ୍ଟପେଜ୍ ଅଛି। ଭୁବନେଶ୍ୱରରୁ ଡେଲି, ଡେଲିରେ ଗୋଟେ ଷ୍ଟପେଜ୍, ଡେଲିରୁ ଯେଉଁଟା ଶିକାଗୋ ଯାଉଥିଲା, ଆମର ଶିକାଗୋ ହେଉଛି ସେକେଣ୍ଡ ଷ୍ଟପେଜ୍ ଥିଲା। କିନ୍ତୁ ଯେହେତୁ ଏବେ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଅଛି, ତ ଆମକୁ ଗୋଟେ ଜାଗାରେ ଷ୍ଟପ୍ ନେଇ ଯିବାକୁ ପଡ଼ୁଛି, ସେଇଟା ହେଉଛି ଭିଏନାରେ। ତ ସେଥିପାଇଁ ଭିଏନା ହେଉଛି ସେକେଣ୍ଡ ଷ୍ଟପ୍, ତାପରେ ହେଉଛି ଷ୍ଟପ୍ ହେଉଛି ଶିକାଗୋ, ତାପରେ ହେଉଛି ନେକ୍ସଟ ହେଉଛି ଡାଲାସ୍। ତ ଭିଏନାରେ ଆମେ ଯେଉଁଟା ଅଟକିଲୁ, ସେଠି ଆମକୁ ଫ୍ଲାଇଟ୍ ଚେଞ୍ଜ କରିବାର ନାହିଁ, ଆମେ ଫ୍ଲାଇଟ୍ରେ ବସିବୁ, ଖାଲି ଫୁଏଲ୍ ସେମାନେ ଆଡ଼୍ କରିବେ, ତ ସେତିକି ହିଁ ହେବାର ଥିଲା। ଆଉ ଏଇଥରକ ଗୋଟେ ମୁଁ ଭଲ କାମ କରିଥିଲି କି ମୁଁ କୌଣସି ପ୍ରକାର ସ୍କ୍ରିନ୍ ଟାଇମ୍ ଦେଇନି ଛୁଆଙ୍କୁ, ପୁରା ଫ୍ଲାଇଟ୍ରେ ସେମାନେ ୱିଦାଉଟ୍ ଫୋନ୍ରେ ହିଁ ଥିଲେ। ତ ଏବେ ହେଉଛି ରାତି 3:30, ଆମେ ଆସି ପହଞ୍ଚିଗଲୁ, ମାନେ ଆମର 4ଟାରେ ହିଁ ଅଛି। ତ ପଣ୍ଡା ବାବୁ ଯାଇଛନ୍ତି ଡୁଡୁର ଡାଇପର୍ ଚେଞ୍ଜ କରିବା ପାଇଁକା। ତ ଆସିକିରି ଆମେ ଏଇଠି ଲଗେଜ୍ କାଉଣ୍ଟରରେ ଅଛୁ, କିନ୍ତୁ ଆମର ଲଗେଜ୍ କିଛି କଲେକ୍ଟ କରିବା ନାହିଁ। ଆମ ଲଗେଜ୍ ଆମେ ଡାଇରେକ୍ଟ ଯାଇ କଲେକ୍ଟ କରିବୁ ଶିକାଗୋରେ, ଯେଉଁଠି ଆମର ଅଛି ମାନେ ଇମିଗ୍ରେସନ୍। ତ ସେଇଠିକୁ ଆସିକି ଯିବା ପାଇଁକା ଏଇ ଯେଉଁ ଡେଲିରେ ଯେଉଁ ଯିବାଟା ନା ବହୁତ ଖତରନାକ ଥାଏ, କାହିଁକିନା ଆମକୁ ମାତ୍ର ଦେଢ଼ ଘଣ୍ଟା ହିଁ ମିଳେ। ତା ଭିତରେ ଆମକୁ ଟର୍ମିନାଲ୍ ବି ଚେଞ୍ଜ କରିବାର ଅଛି ଆଉ ବହୁତ ବାଟ ଚାଲିବାକୁ ପଡ଼େ। ତ ଛୁଆ ଗୁଡ଼ାକ ଆସିକି ବହୁତ ଥକି ଯାଇଥିଲେ, ଆସୁ ଆସୁକା ଶୋଇପଡ଼ିଲେ। ତ ଆମେ ରାତି 4ଟାରେ ଆମର ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲା, କିନ୍ତୁ ଆସୁ ଆସୁକା ଏୟାର ଇଣ୍ଡିଆରେ ଆମକୁ ମିଳିଗଲା ଆମର ଡିନର୍ ଯାହାକୁ କହନ୍ତି। ତ ପ୍ରପର୍ ଖାଇବାକୁ ଦେଇଥିଲେ। କିନ୍ତୁ ସାଙ୍ଗମାନେ, ଏୟାର ଇଣ୍ଡିଆରେ ମାନେ ଆପଣ ବୁଝିପାରୁଥିବେ କେଉଁ ପ୍ରକାର ଆମେ ସିଚୁଏସନ୍ ଦେଇକି ଆସିଛୁ। କିନ୍ତୁ ହାଲାକି ଆମେ ଆସିଲା ବେଳେ ସେ ଘଟଣା ଘଟି ନଥିଲା, ତା ଆଗରୁ ହିଁ ଆମେ ଜଷ୍ଟ କିଛି ଦିନ ଆଗରୁ ହିଁ ଆସିକି ପହଞ୍ଚିଗଲୁ। ତ ଏବେ ବି ସେ କଥା ଭାବିଲା ବେଳକୁ ରୋମ ଟାଙ୍କୁରି ଉଠୁଛି କି ଏମିତିଆ ଫ୍ଲାଇଟ୍ ଗୋଟେ ଯାଉଥିଲା ନା। ତ କିଏ ଜାଣେ କାହା ପାଇଁକା କ'ଣ କେତେବେଳେ କ'ଣ ଲେଖା ହେଇଛି କାହା ଭାଗ୍ୟରେ। କିନ୍ତୁ ମୋର ଏମିତି ବି ବହୁତ ଡର ଥାଏ ଫ୍ଲାଇଟ୍କୁ, ମୋତେ ବହୁତ ଡର ଅଛି ମୋତେ ହାଇଟ୍କୁ। ତ ଯେତେବେଳେ 40,000 ଫ୍ଲାଇ ଉପରେ ଥିବେ ଆପଣ ଫୁଟ୍ରେ, ତା ବୁଝିପାରୁଥିବେ ସିଚୁଏସନ୍ କ'ଣ।
आपके जानकारी के लिए वहाँ का तापमान 7 डिग्री सेल्सियस है या 44.6 डिग्री फ़ारेनहाइट। सभी अतिथियों से निवेदन है कि अपनी निर्धारित सीट पर ही बैठे रहें। धन्यवाद।
ତ ସାଙ୍ଗମାନେ, ଭିଏନାରୁ ଛାଡ଼ିଦେଲା ଫ୍ଲାଇଟ୍। ଆଉ ସେମ୍ ଆପଣ ଦେଖିପାରୁଥିବେ, ଖାଇବା ପିଇବା ଠିକ୍ ଅଛି, ମାନେ ଏୟାର ଇଣ୍ଡିଆର ଖାଇବା ଠିକ୍ ଅଛି, କିନ୍ତୁ ବହୁତ ଏମିତି କିଛି ଘଟଣା ଘଟିଛି, ମୁଁ ଗଲେ ଆପଣଙ୍କୁ ଭଲସେ ବସିକି ଆପଣଙ୍କୁ କହିବି କ'ଣ କ'ଣ ଆମ ସାଙ୍ଗରେ ଘଟିଥିଲା ଏୟାର ଇଣ୍ଡିଆରେ ଟ୍ରାଭେଲ୍ କଲାବେଳେ। ବହୁତ ଏଥରକ ଆମର ମାନେ ଏମିତି କିଛି ଘଟିଛି, କ'ଣ କହିବି ସାଙ୍ଗମାନେ, କିନ୍ତୁ ଗଲେ ମୁଁ ଡାଲାସରେ ବହୁତ ଭଲସେ କହିବି।
20 ଘଣ୍ଟାର ଫ୍ଲାଇଟ୍, 20 ଘଣ୍ଟା। ହିରଣ୍ୟ ପଣ୍ଡା। ସେଫ୍ଟି ଇନଷ୍ଟ୍ରକ୍ସନକୁ ସେ 200 ଥର ପଢ଼ି ସାରିଲାଣି, 200 ଥର ସେଫ୍ଟି ଇନଷ୍ଟ୍ରକ୍ସନ। ଏଇଟା ହେଉଛି ୟାର ପାଟି ବନ୍ଦ ନାହିଁ, ଇନପୁଟ୍ ଆଉଟପୁଟ୍ ଚାଲିଛି। ଅଣ୍ଡା ମୁଣ୍ଡିଆ ଖବର କ'ଣ? ଦିନ ରାତି 24 ଘଣ୍ଟା ବିତିଲା ଗୋଟିଏ ଫ୍ଲାଇଟ୍।
ଖବର ସବୁ ଦିନ ରାତି ସମାନ ହେଇଗଲା। ଆମେ ଦିନ ଦିନରେ ଆସୁଛୁ, ଲାଷ୍ଟ 15 ଘଣ୍ଟା ହେଲା ଖାଲି ଦିନ ଚାଲିଛି। ପ୍ରବଳ ନିଦ, ପ୍ରବଳ ଟାୟାର୍ଡ। ଆହୁରି ଦିଲ୍ଲୀ ଦୂର ଅଛି ବହୁତ।
ଆହୁରି ଦୂର ଅଛି। ଦିଲ୍ଲୀ ଛାଡ଼ିକି ଆସିଲା, ଆଉ ଦିଲ୍ଲୀ କଥା କୁହନି।
ଛାଡ଼ିକି ଛାଡ଼ିକି ପଳେଇ ଆସିଲୁ। ଆମର ଗନ୍ତବ୍ୟସ୍ଥଳ ବହୁତ ଦୂର ଅଛି।
ଆହୁରି ଗୋଟାଏ ଫ୍ଲାଇଟ୍, ଭଗବାନ।
ଗନ୍ତବ୍ୟସ୍ଥଳ ବହୁତ ଦୂର, ବହୁତ ଦୂର ଅଛି, ସମୟ ବହୁତ କମ୍ ଅଛି।
ଦୌଡ଼ି ଦୌଡ଼ିକି ସବୁ କରିବାକୁ ପଡ଼ିବ।
ଯୁଦ୍ଧଭିତ୍ତିକ ଇଏରେ କାର୍ଯ୍ୟ କରିବାକୁ ପଡ଼ିବ ନାଇଁ?
କ'ଣ?
ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ପଡ଼ିବ।
ସବୁ ପୁରା ହାଇ ସ୍ପିଡ଼ରେ ଦୌଡ଼ି ଦୌଡ଼ି ସବୁ କରିବାକୁ ପଡ଼ିବ। ଆମେ ଶିକାଗୋରେ ଆମକୁ ବହୁତ କମ୍ ଟାଇମ୍ ମିଳୁଛି। ସେଠି କଷ୍ଟମ୍ ଅଛି, ସେଥିରେ ଲମ୍ବା ଲାଇନ୍ ଲାଗିଥାଏ, ପୁରା ହାଲତ ଟାଇଟ୍ ହେଇଯିବ।
ଦେଖାଯାଉ, ଯାହା ଯେମିତି ଭଗବାନ କରନ୍ତୁ ଜଲ୍ଦି ହେଇଯାଉ, ଏଇ ଛୁଆ ଖାଲି କୋପରେଟ୍ କରୁ। ଏପର୍ଯ୍ୟନ୍ତ ତ ଠିକ୍ ଠାକ୍ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ହଁ, ମୁଁ ଯେତେବେଳେ କହେ ନା, ଯେତେବେଳେ ଆମକୁ ଆସିଛି ଆଡ଼ଭାଇଜରୀ କି 40,000 ଫୁଟରେ ଆମେ ଅଛୁ, 36,000 ଫୁଟ ଉପରେ ଆମେ ଅଛୁ, ତ ସେତେବେଳେ ଗୋଟେ ଅଲଗା ପ୍ରକାର ଭୟଟା ଗୋଟେ ମନରେ ଥାଏ କି କେମିତି କ'ଣ ଭଗବାନ ଖାଲି କେମିତି ଆମେ ଯେ ଭଲରେ ପହଞ୍ଚିଯାଉ। ତ ସେମିତି ଆଉ ବହୁତ ବହୁତ ପ୍ରୋବ୍ଲେମ୍ ମାନେ ଏଥରକ ଆମେ ଫେସ୍ କରିଛୁ। ତ ଆସିକି ଆମେ ଶିକାଗୋରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫ୍ରଣ୍ଟ କ୍ୟାମ୍ପଟା ଅନ୍ ଅଛି, ତ ଆମେ ଯିଏକି ଦେଖିପାରୁଛୁ କେମିତି ଯିଏକି ଲ୍ୟାଣ୍ଡ କରୁଛି। ଆଉ ବହୁତ ଆପଣ ଜାଣିଥିବେ, ଏୟାର ଇଣ୍ଡିଆର ଅଧା ଜିନିଷ କାମ ଦିଏନି, କିନ୍ତୁ ଲକିଲି କେବଳ ମୋ ସିଟ୍ଟାର ହିଁ ଏଇ ଯେଉଁ ଡିଭାଇସଟା କାମ ଦେଉଥିଲା, ତ ଆମେ ଦେଖିପାରୁଥିଲୁ। ଆଉ ଇରାକୁ ବହୁତ ଏକ୍ସାଇଟିଂ ଲାଗେ ଫ୍ଲାଇଟ୍ରେ ବସିଲେ। ତ ଆମେ କେମିତି ମାନେ ଏଠି ଇଏ କରୁଛୁ, ଲ୍ୟାଣ୍ଡିଂ କରୁଛି ଫ୍ଲାଇଟ୍ଟା, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। କିନ୍ତୁ ସାଙ୍ଗମାନେ, ମୁଁ ଆଉ ଶିକାଗୋରୁ ଡାଲାସକୁ ଆଉ ଭ୍ଲଗ୍ କରିପାରିନି। ଏଠି ଆସିକି ଆମେ ଡାଇରେକ୍ଟ ପହଞ୍ଚିଗଲୁ। କାହିଁକି କରିନି, ସେ ବି ଗୋଟେ ରିଜନ୍ ଅଛି। ତ ଦୀର୍ଘ ମାନେ 38 ଘଣ୍ଟାର ଫ୍ଲାଇଟ୍ ପରେ ଆମେ ଆସିକି ଫାଇନାଲି ଲ୍ୟାଣ୍ଡ କଲୁ ଆଉ ଟିକେ ରିଲାକ୍ସ ଲାଗିଲା। ଆଉ ଟିକେ ସନ୍ତୋଷ ଭାଇ, ଆପଣ ଜାଣିଥିବେ ସନ୍ତୋଷ ଭାଇ ଆଉ ରାନୀ, ତ ସିଏ ଆସିକି ପହଞ୍ଚି ଯାଇଥିଲେ ଆମକୁ ପିକ୍ କରିବା ପାଇଁକା। ତ ଏତେ ରିଲାକ୍ସ ଲାଗିଲା, ଲଗେଜ୍ ଆମର ଆସିକି ପହଞ୍ଚିଗଲା, ଆମକୁ ବେଶୀ ହାସଲ ନାହିଁ। ହଁ, ଟିକେ ଲେଟ୍ ହେଇଗଲା। ତ ଆସିକି ଆମେ ଏବେ ଚାଲିଲୁ ଘରକୁ। କେତେ ମାନେ ସମୟର ପୁରା ମାନେ 40 ଘଣ୍ଟାର ଫ୍ଲାଇଟ୍ ଜର୍ଣ୍ଣି ପରେ ଆମେ ଏମିତି ଏବେ ଅଛୁ ନା, ଖାଲି ଯିବୁ କେମିତି ଶୋଇବୁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।